କିନ୍ତୁ ଯେତେ ଡିମ୍ଡ ୟୁନିଭର୍ସିଟି କୁହନ୍ତୁ, ସେମାନେ ତ କାଳ ମାନେ ପୂର୍ବରୁ ଯଦି ତାଙ୍କ ପୂର୍ବ ଇତିହାସ ଦେଖାଯିବ, ସେମାନେ ସବୁ ପ୍ରାଇଭେଟ ଅନୁଷ୍ଠାନ ଥିଲେ। କ୍ରମଶଃ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ତାଙ୍କର ଯେତେ ସବୁ ୟୁନିଭର୍ସିଟି ନର୍ମସ୍ ଫିଲ୍ଅପ୍ କଲା ପରେ ସେମାନେ ସବୁ ଡିମ୍ଡ ୟୁନିଭର୍ସିଟି ପାଇଛନ୍ତି। କିନ୍ତୁ ବସ୍ତୁତଃ ସେମାନଙ୍କର ତାଙ୍କର ଯେଉଁ ପରିଚାଳନା ବ୍ୟବସ୍ଥାଟା ସେଟା ପୁରା ପ୍ରାଇଭେଟାଇଜ୍। ଯେତେବେଳେ ଗୋଟେ ପିଲା ସେଠି ସୁଇସାଇଡ୍ କରିଛି ବା ଯେତେବେଳେ ଗୋଟେ ଆତ୍ମହତ୍ୟା କରିଛି, ଯେତେବେଳେ ଗୋଟେ ଭିତରେ ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ ଇସ୍ୟୁ ଅଛି, ଆଉ ସେଥିପାଇଁ ତାର କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ମୁଁ ଦେଖୁଥିଲି ଟିଭି ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖୁଥିଲି, ଯେଉଁ ପ୍ରକାର ଭାବରେ ବ୍ୟବହାର କରିଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆମ ଓଡ଼ିଶାର ମାନ ସମ୍ମାନ, ଆମର ଗାରିମାକୁ ନିଶ୍ଚିତ ଭାବରେ କ୍ଷୁର୍ଣ୍ଣ କରିଛି ଏବଂ ସେଥିପାଇଁ ସରକାର ସଚେତନ ଅଛନ୍ତି ଏବଂ ସେ ଉପରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ କରୁଛନ୍ତି। ସେମାନଙ୍କୁ କେମିତି ପୁଣି ପୁନଃ ଫେରସ୍ତ କରାଯିବ ଏବଂ ସେମାନଙ୍କୁ କେମିତି ସସମ୍ମାନେ ପୁଣି ପଢ଼ିବାର ବ୍ୟବସ୍ଥା କରାଯିବ, ତା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତ ସେଇଟା ଗୋଟେ ସେନ୍ସିଟିଭ କଥା। ବର୍ତ୍ତମାନ ଯୁବକମାନଙ୍କ ଭିତରେ ଯେଉଁ ଆସିଛି, ଏଇଟା ହେଉଛି ଗୋଟେ ଆମର ସେଇଟା ତ ୟୁନିଭର୍ସିଟି କେହି କରିପାରିବେନି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ବି ହେଇପାରେ କି ବ୍ୟକ୍ତିଗତ କାହା ଘରେ ବି ହେଇପାରେ। ଏଇଟା ଆମକୁ ଯୁବ ସମାଜକୁ ସଚେତନ କରିବା ପାଇଁ ପଡ଼ିବ, ଲୋକକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରତେ ପଡ଼ିବ। ପିଲାମାନେ ଯେତେବେଳେ ୱେୱାର୍ଡ ହେଉଛନ୍ତି, କେବଳ ମୋବାଇଲ ଭିତରେ ସେଣ୍ଟ୍ରାଲାଇଜ ହେଇକି ରହୁଛନ୍ତି, ମୋବାଇଲ ସେଣ୍ଟ୍ରିକ ହେଉଛନ୍ତି, ମୋବାଇଲ ଆରେଷ୍ଟ ହେଇକି ରହୁଛନ୍ତି, ସେଥିରେ ସେମାନେ ବିଭିନ୍ନ ସମୟରେ ନିଜ ମାନସିକ ଭାରସାମ୍ୟକୁ ହରେଇ ପାରୁନାହାନ୍ତି, ହରେଇ ଦେଉଛନ୍ତି। ଯେ ଗୋଟେ ସମୟ ଏମିତି ଆସୁଛି, ସେମାନେ ଆଉ ନିଜକୁ ନିଜ ବ୍ୟବସ୍ଥା ଭିତରେ ରଖିପାରୁନାହାନ୍ତି, ସୁଇସାଇଡ୍ କରିପକାଉଛନ୍ତି। ତେଣୁ କିଛି ବି ମ୍ୟାଟର ହେଇପାରେ, ସେଇଟା ଗୋଟେ ଲଭ୍ ଆଫେୟାର୍ସ ହେଇପାରେ କି ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଗଣ୍ଡଗୋଳ ହେଇପାରେ, କିଛି ବି ହେଇପାରେ। ତେଣୁ ସେଇଟା ତ ଗୋଟେ ଅଲଗା ମ୍ୟାଟର, କିନ୍ତୁ ୟୁନିଭର୍ସିଟି ତାକୁ କଣ୍ଟ୍ରୋଲରେ ନେବା କଥା ଏବଂ ସେମାନଙ୍କୁ ବୁଝାସୁଝା କରିବା କଥା। ଯାହା ବି ହେଇଛି, କିନ୍ତୁ ସେଇଟା ଗୋଟେ ଖରାପ କଥା ହେଇଛି, ଆମ ଓଡ଼ିଶା ପାଇଁ ସେଇଟା ଗୋଟେ ଖରାପ କଥା। ସରକାର ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।